ବୁଧବାର ଦିନ ଶ୍ରୀମନ୍ଦିରରେ ଘଟିଛି ଅଘଟଣ। ଆନନ୍ଦ ବଜାରକୁ ଆଣିବା ସମୟରେ ଭୋଗମଣ୍ଡପ ଦ୍ୱାର ମୁହଁରେ ଡାଲି ହାଣ୍ଡି ଫାଟିଯିବା କାରଣରୁ ମିଶ୍ର ସାହିର ବୋଝିଆ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଶରୀରର ବହୁ ଅଙ୍ଗ ସିଝି ଯାଇଥିବା ବେଳେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିରରେ ଏବେ ପ୍ରାୟ 275 ଜଣ ବୋଝିଆ କାମ କରୁଥିବାର ସୂଚନା ମିଳିଛି। ଅନେକ ସମୟରେ ବୋଝିଆ ନାମରେ ବାହାରର ଲୋକେ ଶ୍ରୀମନ୍ଦିର ପରିସରରେ କୋରେକ୍ସ ଓ ଗଞ୍ଜେଇ ଆଦି ସେବନ କରୁଛନ୍ତି। ମାତ୍ର ସେଥିପାଇଁ ବୋଝିଆମାନଙ୍କୁ ନିନ୍ଦିତ ହେବାକୁ ପଡୁଛି। ଏଣୁ ବୋଝିଆମାନଙ୍କ ନିମନ୍ତେ ପରିଚୟ ପତ୍ରର ବ୍ୟବସ୍ଥା କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଅନ୍ୟପକ୍ଷରେ ଆନନ୍ଦ ବଜାରରେ ଦୋକାନମାନଙ୍କରୁ ଯଦି ଅଣସେବକଙ୍କୁ ହଟାଯାଉଛି, ତେବେ ଅଣସେବକ ବୋଝିଆଙ୍କ ପରିବର୍ତ୍ତେ ସେବକ ପରିବାରରୁ ବୋଝିଆ ମୁତୟନ କରାଯାଉ ବୋଲି ଆନନ୍ଦ ବଜାରରୁ ଉଚ୍ଛେଦ ହୋଇଥିବା ବହୁ ଅଣସେବକ ସେମାନଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କୋଠଭୋଗ ସୁଆରମାନଙ୍କ ବ୍ୟତୀତ ବ୍ୟବସାୟିକ ଭିତ୍ତିରେ ଶ୍ରୀମହାପ୍ରସାଦ ପ୍ରସ୍ତୁତି ଓ ବିକ୍ରୟ କରୁଥିବା ସୁପକାର ସେବକଙ୍କ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ସବିଶେଷ ତଥ୍ୟ ନଥିବା କାରଣରୁ ସେମାନଙ୍କ ଦ୍ୱାରା ନିୟୋଜିତ ବୋଝିଆମାନଙ୍କୁ ପରିଚୟପତ୍ର ମିଳିବାରେ ତାହା ସମସ୍ୟା ସୃଷ୍ଟି କରୁଥିବା କୁହାଯାଉଛି। ତେବେ ଆହତ ବୋଝିଆଙ୍କୁ ବଡ଼ଡାକ୍ତରଖାନାକୁ ନେବା ସମୟରେ ସିଂହଦ୍ୱାର ସମ୍ମୁଖ ଟ୍ରାଫିକ ବ୍ୟବସ୍ଥାର ଅତ୍ୟନ୍ତ କରୁଣ ଚିତ୍ର ଦୃଷ୍ଟିଗୋଚର ହୋଇଥିଲା। ବନ୍ଦ ଥିବା ବ୍ୟାରିକେଡକୁ ଆହତ ଥିବା ରୋଗୀ ଠେଲି ଖୋଲିବ କି ଜରୁରୀ ରୋଗୀକୁ ନେଇଯାଉଥିବା ଆମ୍ବୁଲାନ୍ସରୁ ଓହ୍ଲାଇ ଡ୍ରାଇଭର ସେ ବ୍ୟାରିକେଡକୁ ଠେଲିବ, ତାହା ହିଁ ହେଉଛି ପ୍ରଶ୍ନ।